ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏବେ ବ୍ରହ୍ମପୁର ନୁହେଁ, ଝାରସୁଗୁଡ଼ାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିପାରେ, ଯାହାକୁ ନେଇକି ଏବେ ସ୍ଥାନ ବି ଚିହ୍ନଟ କରାଯାଉଛି। କୋଉ ଜାଗାରେ ମୋଦିଙ୍କର କାର୍ଯ୍ୟକ୍ରମ ରହିବ, ଯାହାକୁ ନେଇକି ଜିଲ୍ଲାପାଳ ମଧ୍ୟ ସ୍ପଟ ଭିଜିଟ୍ କରିଛନ୍ତି। ଫିଲ୍ଡ ଭିଜିଟ୍ କରିବା ସହିତ କୋଉ ସ୍ଥାନ ରହିବ ତାକୁ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରସ୍ତାବିତ ସ୍ଥାନ ପରିବର୍ତ୍ତନ ପାଇଁ ଚିନ୍ତା କରାଯାଉଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମୋଦିଙ୍କ ସଭା ପାଇଁ ଝାରସୁଗୁଡ଼ାରେ ସ୍ଥାନ ଦେଖାଯାଉଛି। ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ଅଧିକାରୀ ସ୍ଥାନ ପରିଦର୍ଶନ କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ପିଏମ୍ଓକୁ ପଠାଯିବ। କେଉଁ ସ୍ଥାନରେ ହେବ ସନ୍ଧ୍ୟା ସୁଦ୍ଧା ପିଏମ୍ଓ ଜଣାଇବେ ଏବଂ ଏହାପରେ ହିଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆସନ୍ତା 27ରେ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପଛକୁ ପଛ ଲଘୁଚାପ ଥିବାରୁ ବ୍ରହ୍ମପୁରରେ କାର୍ଯ୍ୟକ୍ରମ ନ କରାଯିବା ପାଇଁ ଏବେ ଚିନ୍ତା କରାଯାଉଛି। 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର କାର୍ଯ୍ୟକ୍ରମ ଥିଲା। ଯେହେତୁ ଲଘୁଚାପ ଜନିତ ବର୍ଷା ସମ୍ଭାବନା ରହୁଛି ବିଭିନ୍ନ ସ୍ଥାନରେ, ଦକ୍ଷିଣ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, ସେ ଦୃଷ୍ଟିରୁ ବ୍ରହ୍ମପୁର ନୁହେଁ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳୁଛି, କିନ୍ତୁ ସ୍ଥାନ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ବିକ୍ରମ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, କୋଉ ଜାଗାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସଭା ହେବ, କାର୍ଯ୍ୟକ୍ରମ ହେବ, ତାକୁ ନେଇକି ଏବେ ସ୍ପଟ ଭିଜିଟ୍ କରାଯାଉଛି। ଜିଲ୍ଲାପାଳ, ଏସ୍ପି ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। କିଛି ଜାଗା ନିରୂପଣ କରାଗଲାଣି କି, କୋଉ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ହେବ, ତାକୁ ପରବର୍ତ୍ତୀ ସମୟରେ ପିଏମ୍ଓକୁ ଜଣାଯିବ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ହଉଛି ଯେହେତୁ ଲଘୁଚାପ ରହୁଛି ଏବଂ 25 ତାରିଖ ଦିନ ଯେହେତୁ ଲଘୁଚାପ ଆସିବାର ଅଛି ଏବଂ ବଡ଼ ଧରଣର ଲଘୁଚାପ ବୋଲିକି ଯେହେତୁ ସୂଚନା ରହୁଛି, ତେଣୁକରି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ କାର୍ଯ୍ୟକ୍ରମ ରହିଥିଲା ଏବଂ ବ୍ରହ୍ମପୁରରେ ଯେହେତୁ ହଉଛି କାର୍ଯ୍ୟକ୍ରମ ରହିଥିଲା, ତାକୁ ବାତିଲ କରାଯାଇଛି ଏବଂ ତାକୁ ବାତିଲ କରାଯାଇକି ଅନ୍ୟ ଏକ ସ୍ଥାନ ବର୍ତ୍ତମାନ ହଉଛି ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଉଛି। ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ମଧ୍ୟ ଆସୁଛି, ଯେହେତୁ ହଉଛି ଝାରସୁଗୁଡ଼ାକୁ ପ୍ରୋଗ୍ରାମ ବା ହଉଛି ସେକେଣ୍ଡ ଚଏସ୍ ହିସାବରେ ରଖାଯାଇଥିଲା ଏବଂ ଝାରସୁଗୁଡ଼ାରେ ସେଥିପାଇଁ ପ୍ରୋଗ୍ରାମ କରାଯିବ ବୋଲିକିରି ଗୋଟେ ହିସାବରେ ବିଜେପି କୋଉଠି ନା କୋଉଠି ଗୋଟେ ହିସାବରେ ପ୍ରସ୍ତୁତ ରହୁଛି। ଏବଂ ଏଥିପାଇଁ ଯଦି କହିବେ ଝାରସୁଗୁଡ଼ାକୁ କାହିଁକି ଚଏସ୍ କରାଯାଉଛି, ଯେହେତୁ ଝାରସୁଗୁଡ଼ା ନିକଟରେ ଯେହେତୁ ବିମାନ ବନ୍ଦର ରହିଛି, ତେଣୁକରି ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ହେଲେ ସଫଳ ହେଇପାରିବ ବୋଲିକିରି ଗୋଟେ ପ୍ରକାର ହେଉଛି ବିଜେପି ପକ୍ଷରୁ ଗୋଟେ ଆକଳନ କରାଯାଉଛି। ଏବଂ ଯଦି ଏଇ ହିସାବରେ ଯଦି ଦେଖିବାକୁ ଗଲେ ଆଜି ସକାଳୁ ସକାଳୁ ଯିଏ ରହିଥିଲେ ହେଉଛି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କଥା କୁହନ୍ତୁ କିମ୍ବା ଜିଲ୍ଲାପାଳ, ଏସ୍ପି ଏବଂ ମନ୍ତ୍ରୀ ମଧ୍ୟ ନିଜେ ଖୋଦ୍ ସୁରେଶ ପୂଜାରୀ ମଧ୍ୟ ବିଭିନ୍ନ ସ୍ଥାନ ଆଜି ଭିଜିଟ୍ କରିଥିଲେ। ଏବଂ ଝାରସୁଗୁଡ଼ାର ଅମଲିପାଲି ପଡ଼ିଆ କଥା କୁହନ୍ତୁ କିମ୍ବା ବିଟିଏମ୍ ପଡ଼ିଆ କୁହନ୍ତୁ, ଏ ଦୁଇଟା ପଡ଼ିଆକୁ ସେମାନେ କୋଉଠି ନା କୋଉଠି ହେଉଛି ଭିଜିଟ୍ କରିଥିଲେ ଏବଂ ୟାକୁ ନେଇକି କାର୍ଯ୍ୟକ୍ରମ ସ୍ଥିର କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଏବଂ ଏଥିପାଇଁ ବର୍ତ୍ତମାନ ହେଉଛି ପିଏମ୍ଓକୁ ସେମାନେ ପଠେଇବେ କାଗଜପତ୍ର ଏବଂ ପିଏମ୍ଓ ଯଦି ଆପ୍ରୁଭାଲ କରିବ ତେବେ ହେଉଛି ଝାରସୁଗୁଡ଼ାରେ 27 ତାରିଖ ଦିନ ପ୍ରୋଗ୍ରାମ ହେବ ବୋଲିକିରି ସୁରେଶ ପୂଜାରୀ ଯାହାକି ତାଙ୍କର ହେଉଛି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦେଖାଯାଉ ଆଜି ସନ୍ଧ୍ୟାରେ ଯେତେବେଳେ
କୋଉ କୋଉ ଜାଗା ବୁଲିଲେଣି ଏସ୍ପି ଏବଂ ଜିଲ୍ଲାପାଳ, ମୁଁ ଜାଣିବା ଆପଣଙ୍କ ଠାରୁ। ସୁରେଶ ପୂଜାରୀ ମନ୍ତ୍ରୀ କଣ କହୁଛନ୍ତି ଏହାକୁ ନେଇକି ପ୍ରଥମେ ଶୁଣିଦେବା। ମୁଁ ଆସୁଛି ବିକ୍ରମ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି 27 ତାରିଖ ଦିନ ବ୍ରହ୍ମପୁରରେ ସ୍ଥିରୀକୃତ ହେଇଛି, କିନ୍ତୁ 25 ତାରିଖ ଦିନ ଲଘୁପାତ ହେବାର ଆଶଙ୍କା ଅଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି, ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆଖି ଆଗରେ ରଖିକରି ପ୍ରସ୍ତାବିତ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆଜି ସେ କ୍ରମରେ ଝାରସୁଗୁଡ଼ାଟା ମଧ୍ୟ ଦେଖିଛୁ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟମାନେ ଦେଖିଛନ୍ତି। ଆଜି ରିପୋର୍ଟ ଆମେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରାଇମ୍ ମିନିଷ୍ଟରଙ୍କ ଦପ୍ତରକୁ ପଠାଇବୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁ ଜାଗାରେ ହେବ ସେଟା ପିଏମ୍ଓ ସ୍ଥିରୀକୃତ କରିବ ଏବଂ ଆମକୁ ଜଣେଇବ, ତାପରେ ପ୍ରସ୍ତୁତି ଆରମ୍ଭ କରିବ।
ବିକ୍ରମ, ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଉଥିଲେ କି ଏବେ ବିଭିନ୍ନ ସ୍ପଟ ଦେଖାଯାଉଛି ଏବଂ ଏ ବାବଦରେ ରିପୋର୍ଟ ପିଏମ୍ଓକୁ ଦିଆଯିବ। ସନ୍ଧ୍ୟା ସୁଦ୍ଧା ପିଏମ୍ଓ ଯାହା ରିପୋର୍ଟ ଦେବେ ସେ ଅନୁଯାୟୀ କାର୍ଯ୍ୟ ସ୍ଥିର ହେବ। କିନ୍ତୁ କୋଉ କୋଉ ଜାଗା ଜିଲ୍ଲାପାଳ, ଏସ୍ପି ଆଦି ବୁଲିଲେଣି, କୋଉ କୋଉ ସ୍ପଟରେ, କୋଉ କୋଉ ଫିଲ୍ଡରେ କରାଯିବ, ତାକୁ ନେଇକି କିଛି ସବିଶେଷ ତଥ୍ୟ ମିଳୁଛି କି, କୋଉ ଜାଗାରେ ହେଇପାରେ?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ମୁଁ ବର୍ତ୍ତମାନ ସେଇ ସ୍ପଟ, ଯେଉଁ ସ୍ପଟକୁ ଆଜି ସକାଳେ ହେଉଛି ନିଜେ ମନ୍ତ୍ରୀ ଆସିଥିଲେ କିମ୍ବା ଜିଲ୍ଲାପାଳ ଏବଂ ଏସ୍ପି ଆସିଥିଲେ, ମୁଁ ସେ ସ୍ପଟ ରହି ଆପଣଙ୍କୁ ଦେଖାଉଛି। ଏ ହେଉଛି ଝାରସୁଗୁଡ଼ାର ଅମଲିପାଲି ପଡ଼ିଆ, ଯେଉଁ ହେଉଛି ଅମଲିପାଲି ପଡ଼ିଆ କିଛି ମାନେ ପୂର୍ବରୁ ମଧ୍ୟ ଏଠିକି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ହେଇସାରିଛି। ଯଦି କହିବା ଅନ୍ୟାନ୍ୟ ମଧ୍ୟ ରାଜନୈତିକ ଦଳଙ୍କର ମଧ୍ୟ ଏଠି କାର୍ଯ୍ୟକ୍ରମ ମାନେ ମଧ୍ୟ ହୋଇଥାଏ। ତ ତେଣୁକରି ଏ ପଡ଼ିଆକୁ ସେମାନେ ଭିଜିଟ୍ କରିବାକୁ ଆସିଥିଲେ କିଛି ସମୟ ପୂର୍ବରୁ। ଏବଂ ତା ସହିତ ଯଦି କହିବା ଝାରସୁଗୁଡ଼ାର ଗୋଟେ ବିଟିଏମ୍ ପଡ଼ିଆ ରହିଛି ଏବଂ ବିଟିଏମ୍ ପଡ଼ିଆକୁ ମଧ୍ୟ ଭିଜିଟ୍ କରିବାକୁ ଯାଇ ମଧ୍ୟ ହେଉଛି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଯାଇଥିଲେ। ତ ତମାମ ପ୍ରକାରର ଯେହେତୁ ହେଉଛି ପ୍ରାଇମ ମିନିଷ୍ଟରଙ୍କ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ତ ହେଉଛି ଲୋକଙ୍କ ଭିଡ଼ ମଧ୍ୟ ରହିବ। ପାଖାପାଖି 1.5 ଲକ୍ଷ 2 ଲକ୍ଷ ଲୋକ ଆକଳନ ମଧ୍ୟ କରାଯାଉଛି ଏବଂ ଏ ହିସାବରେ ଯଦି ଲୋକମାନଙ୍କର ଆକଳନ ମଧ୍ୟ କରାଯାଉଛି, ତ ତେଣୁକରି ଯଦି ହେବ ତ ସେଇ ହିସାବରେ ଟ୍ରାଫିକର ବ୍ୟବସ୍ଥା କ'ଣ ରହୁଛି ଏବଂ ଟ୍ରାଫିକ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଯେଉଁ ରହିଛି ବ୍ୟବସ୍ଥା, ତା ବ୍ୟବସ୍ଥା ମଧ୍ୟ ହେଉଛି ତଦାରଖ ମଧ୍ୟ କରାଯାଉଛି ଏବଂ ସେ ଇଏ ସମସ୍ତ ତଦାରଖ ହେଇସାରିଲା ପରେ ଯାଇକି ତା ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରଦାନ କରାଯିବ ପିଏମ୍ଓକୁ ଏବଂ ପିଏମ୍ଓ ଯଦି ଆପ୍ରୁଭାଲ କରୁଛନ୍ତି, କେଉଁ ପଡ଼ିଆକୁ ନେଇକି ଆକଳନ ଆପ୍ରୁଭାଲ କରୁଛନ୍ତି, ତା ଉପରେ ବର୍ତ୍ତମାନ ହେଉଛି ଦେଖିବାକୁ ରହିଲା। ଏବଂ ଯଦି ଆମ ମନ୍ତ୍ରୀଙ୍କର ମଧ୍ୟ ଯଦି ପ୍ରତିକ୍ରିୟା ମଧ୍ୟ ଶୁଣିବା, ସନ୍ଧ୍ୟା ସୁଦ୍ଧା ପିଏମ୍ଓ ପକ୍ଷରୁ ମଧ୍ୟ ଉତ୍ତର ମଧ୍ୟ ଆସିଯିବ ଏବଂ ପିଏମ୍ଓ କେଉଁ ପଡ଼ିଆକୁ ହେଉଛି ରେଡି ହେଉଛନ୍ତି, ତ ତା ଉପରେ ମଧ୍ୟ ତାପରେ ମଧ୍ୟ ଜଣାପଡ଼ିବ। ସୁଶ୍ରୀ।
ଓକେ, ମନ୍ତ୍ରୀ, ବିଧାୟକ, ଏଥିସହିତ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏସବୁ ପଡ଼ିଆ ଯାଇଛନ୍ତି, ବୁଲିଛନ୍ତି। ଆମଲିପାଲି ଯେଉଁ ସ୍ଥାନରେ ବିକ୍ରମ ବର୍ତ୍ତମାନ ସମୟରେ ରହିଛନ୍ତି, ଦୁଇଟି ସ୍ଥାନ ଚିହ୍ନଟ କରାଯାଉଛି। ପିଏମ୍ଓକୁ ଏ ବାବଦରେ ରିପୋର୍ଟ ଦେଲା ପରେ ଯାହା ନିଷ୍ପତ୍ତି ଆସିବ ଜଣାପଡ଼ିବ। ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।